କେମିତି ଲାଗୁଛି? ଓଇ, ତୋତେ କେମିତି ଲାଗୁଛି? କେମିତି ଲାଗିଲା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସ୍କୁଲରେ ପଢ଼ିଲା ବେଳେ ଯେତେବେଳେ ସାଙ୍ଗମାନେ ଛଟ୍ ପୂଜାରେ ଭୋଗ ଆଣନ୍ତି, ତା ଦେହରେ ଥାଏ ଠେକୁଆ। ପ୍ଲସ୍ ବାପା ବି ଯେତେବେଳେ ଅଫିସରୁ ଫେରନ୍ତି, ତାଙ୍କ ସାଙ୍ଗମାନେ ଭୋଗରେ ଦେଇଥାନ୍ତି ଆଉ ଆମେ ଏକଦମ ଦୌଡ଼ିକି ଯାଇକି ଦେଖୁ ଠେକୁଆ ଆସିଛି କି ନାହିଁ। ଠେକୁଆ ଦୁଇ ପ୍ରକାର ଥାଏ, ଗୋଟେ ଅଟା ଠେକୁଆ ଆଉ ଗୋଟେ ଖାସ୍ତା ଠେକୁଆ। ଅଟା ଠେକୁଆ ମୋତେ ଏତେ ପସନ୍ଦ ନୁହେଁ, କିନ୍ତୁ ଖାସ୍ତା ଠେକୁଆ ବହୁତ ହି ଭଲ ଲାଗେ। ଯେହେତୁ ଏଥର ଆମେ ଛଟ୍ ପୂଜାରେ ଓଡ଼ିଶାରେ ଅଛୁ, ମୋତେ ଏଇ ଠେକୁଆ ଖାଇବା ପାଇଁ ବହୁତ ହି ଇଚ୍ଛା କରୁଥିଲା। ତ ସବୁଠୁ ପ୍ରଥମେ ମଇଦା, ଅଟା, ସୁଜି, ଘିଅ, ପାନମହୁରି, କୋଟା ହେଇଥିବା ନଡ଼ିଆ, ଶୁଖିଲା ନଡ଼ିଆ, ତାପରେ ଦେଇ ଦେଇଥିଲି ଚିନି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆମେ ଏଠି ଗୋଟେ ଟାଇଟ୍ do ready କରିନେବା। ମୋ କତିରେ ଏଠି ଠେକୁଆର ଗୋଟେ ଛାଞ୍ଚ ମିଳିଥାଏ, ମାନେ କାଠର ଛାଞ୍ଚ ହେଇଥାଏ, ତା ଦେହରେ ଡିଜାଇନ୍ ବଢ଼ିଆ ସୁନ୍ଦର ଆସିଥାଏ। ସେଟା ନଥିଲା ତ ମୁଁ ଏଠି ଯୁଗାଡ଼ୁ ତରିକାରେ ବଢ଼ିଆ ଗୋଟେ ଡିଜାଇନ୍ ବନେଇ ନେଲି। ତାପରେ ତେଲ ଗରମ କରି ଲୋ ଫ୍ଲେମ୍ରେ ସବୁ ଠେକୁଆ ଗୁଡ଼ିକୁ ଫ୍ରାଏ କରିନେଲି। ବାସ୍, ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଠେକୁଆ ଗୁଡ଼ିକୁ ଫ୍ରାଏ କରିନେବା। ଆକୁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଆପଣ ଏନ୍ଜୟ କରିପାରିବେ। ଭୋଗ ସହିତ ତା'ର ତୁଳନା ଜମାରୁ ହିଁ କରାହେଇପାରିବନି, ତା'ର ତ ଟେଷ୍ଟ ହିଁ ଅଲଗା। କିନ୍ତୁ ଏଇ ଠେକୁଆ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା।